ଅମାନିଆଙ୍କ ପାଇଁ ସଟ୍ଡାଉନ୍। ତେବେ ସ୍ପଷ୍ଟ ଭାବରେ ଏ କଥାଟି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସଟ୍ଡାଉନ୍ ଲକଡାଉନର ବର୍ତ୍ତମାନ ଆବଶ୍ୟକତା ସବୁ ସ୍ଥାନରେ ନାହିଁ। ଗତଥର ସଟ୍ଡାଉନ୍ ଲକଡାଉନ୍ କରାଯାଇଥିଲା, ତାର ପ୍ରଭାବ କେମିତି ଥିଲା ତାକୁ ମଧ୍ୟ ଅନୁଧ୍ୟାନ କରାଯାଇ ଏବେ ପଦକ୍ଷେପ ନିଆଯାଉଛି। କିନ୍ତୁ ଯେଉଁ ସ୍ଥାନରେ କରୋନା ପଜିଟିଭ୍ ସଂଖ୍ୟା ବେଶୀ ରହୁଛି, ଲୋକେ ଅମାନିଆ ହେଉଛନ୍ତି, ଭିଡ଼ ହେଉଛି, ସେଇ ଜାଗାରେ ସଟ୍ଡାଉନ୍ ଲକଡାଉନ୍ ଭଳି ପଦକ୍ଷେପ ନିଆଯାଇପାରେ। ତେଣୁ ଏ ପ୍ରକାର ସତର୍କ ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ, ଆଲର୍ଟ କରିଥିଲେ ଲୋକଙ୍କୁ ଯେ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କୋଭିଡ କଟକଣାକୁ ଠିକ୍ ଭାବରେ ମାନନ୍ତୁ, ନଚେତ୍ ସଟ୍ଡାଉନ୍ ଲକଡାଉନ୍ ଭଳି ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ପୁଣି ଥରେ ସେ କଥାକୁ ନିଶ୍ଚୟ ଏଠି ମନେ ପକାଇ ଦିଆଯାଉଛି ଯେ ଯେଉଁଭଳି ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ବାଧ୍ୟ ହୋଇ ସରକାର ତାକୁ ସିଲ୍ କରୁଛନ୍ତି, ତେଣୁ ପ୍ରଶାସନିକ ସ୍ତରରେ ସିଲ୍ କରାଯାଉଛି। ତେଣୁ ଅତିକମରେ ସେଇ କ୍ଷେତ୍ରରେ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ସେମାନେ ସତର୍କ ରହୁନାହାନ୍ତି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଯେଉଁ ଚର୍ଚ୍ଚାଟି ହେଉଛି, ଗୋଟେ ନୂଆ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ। ନୂଆ ଷ୍ଟ୍ରାଟେଜି ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଅନ୍ୟପଟେ 43% ଜେନେରାଲ ବେଡ୍, 63% ଆଇସିୟୁ ବେଡ୍, 35% ଭେଣ୍ଟିଲେଟର ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ, ସେଥିପାଇଁ ସେଠି ଅଧିକ ରୋଗୀ ଭର୍ତ୍ତି ହୋଇଛନ୍ତି। ସେଠି ଏଡିଏମ୍, ନୋଡାଲ ସ୍ୱାସ୍ଥ୍ୟ ଅଧିକାରୀ ମନିଟର କରିବା ସହ ଷ୍ଟେଟ୍ ନୋଡାଲ ଅଧିକାରୀ ମନିଟର କରୁଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ସଟଡାଉନ୍ ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟଡାଉନ୍ କରିଦେଲେ, 3 ଦିନ ସଟଡାଉନ୍ କରିଦେଲେ। ଆମେ ବି ଆଗରୁ ଦେଖିଛେ ସଟଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି। ଜେନେରାଲାଇଜ୍ ସଟଡାଉନ୍ ଲକଡାଉନ୍ ଠୁ ଲୋକାଲାଇଜ୍ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯେଉଁଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରିବା। ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ଆଇସିୟୁ ବେଡ଼୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି। ବେଡ୍ ଆଡ଼ମିସନ୍ ହାର ବେଶୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ତା ପାଇଁ ବି ଆମର ସେଠି ଟୋଟାଲ୍ ଫିଲ୍ଅପ୍ ହେଇନାହିଁ, 100% ହେଇନାହିଁ।
ତେଣୁ ଯେଉଁଭଳି ଭାବରେ ସ୍ପଷ୍ଟ ସୂଚନାଟି ଦିଆଯାଇଛି, ଅର୍ଥାତ୍ ଅମାନିଆଙ୍କ ଉପରେ ପୁଣି ଥରେ ଟାର୍ଗେଟ କରାଯିବ ଏବଂ ବିଶେଷ କରି ଯେଉଁ ସ୍ଥାନ କିଛି ଅମାନିଆଙ୍କ ଯୋଗୁଁ ସେଠି ସ୍ଥିତି ବିଗିଡ଼ିବ, ସେହି ସ୍ଥାନ ଉପରେ ଫୋକସ୍ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରାଟେଜି ଆପଣେଇବା ପାଇଁ ସରକାର ଯାଉଛନ୍ତି, ସେ ଷ୍ଟ୍ରାଟେଜିଟି କ'ଣ ହେଇପାରେ ଏବଂ ଯେଉଁ କଥାଟି ମାନେ ଆମେ ଆଲୋଚନା ଭିତରେ ବି ରଖିଛୁ ଯେ ଯେଉଁଠି ଅମାନିଆ ହେଉଛନ୍ତି ଲୋକେ, ସେଠି ସଟ୍ଡାଉନ୍ ଲକଡାଉନ୍ କରାଯାଇପାରେ, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଷ୍ଟ୍ରାଟେଜି ବାବଦରେ କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଏବେ ଦେଖୁଛୁ ଅନେକ ଲୋକ ଅମାନିଆ ହବାର ନଜର ଆସୁଛି। ଇଭିନ୍ ହସ୍ପିଟାଲରେ ଆମେ ଦେଖୁଛୁ, ଗୋଟେ ରୋଗୀ ଆସିଲେ ତା ସାଙ୍ଗରେ 5-6 ଜଣ ବିନା ମାସ୍କରେ ପହଞ୍ଚି ଯାଉଛନ୍ତି। ସେମାନେ ଆମକୁ ତାକୁ ଦେଖିଲେ ଲାଗୁଛି ହୁଏତ ସେମାନେ ଭୁଲିଗଲେଣି ଯେ କୋଭିଡ ମହାମାରୀ ସମୟ ଦେଇକି, ବିପତ୍ତି ସମୟ ଦେଇକି ଆମେ ଗତି କରୁଛୁ। ବାରମ୍ବାର ଆପଣ ଯୋଉ କଥା କହୁଥିଲେ, ଓଡ଼ିଶାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ତଳେ ଅନୁରୋଧ କରିଥିଲେ ଯେ ଆପଣମାନେ ସହଯୋଗର ହାତ ବଢାନ୍ତୁ। ମା ମାନଙ୍କୁ ମାସ୍କର ଦାୟିତ୍ୱ ଦେଇଥିଲେ, ନିଶ୍ଚିତ ଭାବେ ମାସ୍କ ପିନ୍ଧନ୍ତୁ ଏବଂ ଆମେ ଲକଡାଉନ ସଟଡାଉନକୁ କିଭଳି ଏଡେଇବା ଏଥିରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ତେଣୁ ଯେତେବେଳେ ସାଧାରଣ ଲୋକେ ଜନଗହଳିକୁ ଏଭଳି କରୁନାହାନ୍ତି, ମାନସିକତା ରଖୁନାହାନ୍ତି ଯେ ଏଇ କୋଭିଡ ମହାମାରୀ ସମୟରେ ଆମେ କୋଉଭଳି ଭାବରେ ବିହେଭ କରିବା ଦରକାର ଏବଂ ଆମ ହାତରେ ବି ଲଢେଇ ଅଛି, ଆମେ ସମସ୍ତେ ଚାହିଁଲେ ମହାମାରୀକୁ ଲଢିପାରିବା, ସେ ଚିନ୍ତାଧାରା ଆସୁନାହିଁ। କୋଉ ନା କୋଉ ଦୃଷ୍ଟିକୋଣରୁ ଲୋକଙ୍କ ମନ ଭିତରେ ଏବେ ବି କୋହଳ ମନୋଭାବ ଜାରି ରହିଛି।
ଟିକେ ଲୋକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହୁଛି କି ଯେ ଯେହେତୁ ଆମେ ଦେଖିଛେ ଯେ 2-3 ଦିନ ତଳେ ଯେଉଁ ଚିତ୍ର ରହିଥିଲା, ବିଶେଷ କରି 3-4 ଦିନ ଧରି ଯେଉଁ ପ୍ଲାଟ୍ୟୁ ଷ୍ଟେଟ୍କୁ ଆସିଥିଲା ଏବଂ ସେ ସମ୍ପର୍କରେ ସୂଚନା ବି ଦିଆଯାଇଥିଲା ସରକାରଙ୍କ ପକ୍ଷରୁ, ତାପରେ ଲୋକେ ଭାବିଲେ କି ଯେ ନାଇଁ, ସ୍ଥିତି ଟିକେ ସ୍ୱାଭାବିକ ଆଡ଼କୁ ଗତି କରୁଛି କି? ଯଦିଓ ଗତକାଲି ହଠାତ୍ ଯେଉଁ ପ୍ରକାର ସଂଖ୍ୟା ବଢ଼ିଥିଲା, କିନ୍ତୁ ମାନେ ଆଜି ଯେଉଁ ପ୍ରକାର ସୂଚନା ରହିଛି, ପୁଣି ଅଧା ସ୍ଥିତିକୁ ତା ପଳେଇ ଆସିଛି। ଅଧା ସଂକ୍ରମଣ ସଂଖ୍ୟା ଦେଖିବା, ପାଖାପାଖି 50%। ଯଦି ଖୋର୍ଦ୍ଧା କଥା, ଯେଉଁଗୁଡ଼ିକ ବେଶୀ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି, ପାଖାପାଖି କମିଛି ସେଠି। ତେଣୁ ଏଇଭଳି ଯେଉଁ ଦ୍ୱନ୍ଦ୍ୱ, ମାନେ ଗୋଟେ ଢେଉ ଭଳି ସ୍ଥିତି ରହୁଛି କରୋନାର, କେତେବେଳେ ହଠାତ୍ ଚଢ଼ି ଯାଉଛି, କେତେବେଳେ ହଠାତ୍ ଖସି ଯାଉଛି, ସେଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଲୋକ ଟାଣି ହେଇଯାଉଛନ୍ତି କି, ଯେଉଁଥିପାଇଁ ଏ ପ୍ରକାର ମାନସିକତା ସେମାନଙ୍କ ଭିତରେ ଆସୁଛି?
ସେଥିପାଇଁ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆଉ ଥରେ କହି ରଖିବାକୁ ଚାହେଁ ଯେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ପ୍ରକୋପ ଦେଖା ହଉଛି। ବହୁତ ସର୍ଟ ଟାଇମ ସ୍ପାନ ଭିତରେ ଲଙ୍ଗସରେ ନିମୋନିଆ ଡେଭଲପ କରୁଛି ଏବଂ ଅକ୍ସିଜେନ ଖସି ଯାଉଛି। ଆପଣ ଗତ ଥର ଲହରର ମ୍ୟାନେଜମେଣ୍ଟ ଆଉ ଏଥର ଲହରର ମ୍ୟାନେଜମେଣ୍ଟ ଭିତରେ ଯଦି ଫୋକସ ଦେଖୁଥିବେ, ସବୁ ରାଜ୍ୟରେ ମଧ୍ୟ ଫୋକସ ସେୟା ଅଛି ଯେ ଆମେ କିଭଳି ଭାବରେ ଅକ୍ସିଜେନ ବେଡକୁ ଅଧିକା ବଢେଇବା, ଆଇସିୟୁ ବେଡ ସଂଖ୍ୟାକୁ କେମିତି ଅଧିକା ବଢେଇବା, ତା ଉପରେ ଗୁରୁତ୍ୱାରୋପ କରାହଉଛି। ତା ଅର୍ଥାତ୍ ଅନେକ ଲୋକଙ୍କର ଅକ୍ସିଜେନ ଖସି ଯାଉଛି, ଧଇଁ ସଇଁ ହଉଛନ୍ତି, ଛାତି ଜାମ ହେଇଯାଉଛି। ଏଇଭଳି ଲକ୍ଷଣ ଏ ଦ୍ୱିତୀୟ ଲହରରେ ବେଶୀ ଦେଖାହଉଛି।
ମାନେ ଯୋଉଥିପାଇଁ ଆମେ ଦେଖନ୍ତୁ 63% ଆଇସିୟୁ ବେଡ୍ ବର୍ତ୍ତମାନ ଅକୁପାଇଡ୍ ରହିଛି।
ନିଶ୍ଚିତ ଭାବେ ସହର ମୁଖା ସମସ୍ତେ ହଉଛନ୍ତି। ଆମେ ଯୋଉ 63% ବେଡ କଥା କହୁଛେ, ଯେହେତୁ ସହର ମୁଖା ସମସ୍ତେ ହଉଛନ୍ତି ଏବଂ ସମସ୍ତଙ୍କର ଚିନ୍ତାଧାରା ରହୁଛି ଯେ ଆମେ କଟକ, ଭୁବନେଶ୍ୱର ବା ସହରକୁ ପଳେଇଲେ ଆମକୁ ଆଇସିୟୁ ବେଡ ମିଳିଯିବ ବା ଆଇସିୟୁ ଭଲ ଚିକିତ୍ସା ଆସିବ, ଏ ଚିନ୍ତାଧାରା ବି କିଛି ଲୋକଙ୍କ ପାଖରେ ରହୁଛି, ଯୋଉଥିପାଇଁ ଆମେ ଏବେଠୁ ସଜାଗ ହବା କଥା। ହୁଏତ ଆଗାମୀ ଦିନରେ ଆପଣ ଦେଖିବେ ସହରରେ ଆଇସିୟୁ ବେଡ ସଂଖ୍ୟା ଉପଲବ୍ଧ ନ ହେଇପାରେ ଏବଂ ଜିଲ୍ଲା ମହକୁମା ହସ୍ପିଟାଲରେ ଆଇସିୟୁ ବେଡ ଥିବ। ତେଣୁ ଏବେଠୁ ଆମେ ଜନସାଧାରଣଙ୍କୁ ଏପିଲ କରିବା ଯେ କୋଭିଡ ସ୍ପେସିଫିକ ବିହେଭିୟର ଯେଉଁ ଭଳିଆ ରହିଛି, ଜନଗହଳି ଜାଗାକୁ ଯିବାନି, ବିଶେଷ କରି ମଲ୍ ବା ଜନଗହଳି, ବ୍ରତଘର, ବାହାଘର, ଏସବୁ ଯାନି ଯାତ୍ରା ଯାହା ହଉଛି, ତାକୁ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିପାରିବା, ସରକାରଙ୍କର ନିୟମ ମାନି ମିନିମମ୍ ରିକ୍ୱାରମେଣ୍ଟରେ କରିପାରିବା, ସେ ସବୁ ଉପରେ ଧ୍ୟାନ ଦେବାର ସମୟ ଆସିଛି। ଯଦି ତାକୁ ସାଧାରଣ ଲୋକ ଅଗ୍ରାଧିକାର ନ ଦିଅନ୍ତି, ଆଗାମୀ ଦିନରେ ହୁଏତ କିଛି କିଛି ସ୍ପେସିଫିକ ଜାଗାରେ ଲକଡାଉନର ବି ଆବଶ୍ୟକ ପଡିପାରେ।
ଯୋଉ ଅମାନିଆଙ୍କ ପାଇଁ ଏଇ କଥାଟି କୁହାଯାଉଛି ଏବଂ ଯେମିତି ଆମେ ଦେଖୁଛେ ଯେ ୱେଭ୍ ଭଳି କେତେବେଳେ ହଠାତ୍ ବଢ଼ିଯାଉଛି, ହଠାତ୍ ଖସି ଯାଉଛି ସଂଖ୍ୟା, ସଂକ୍ରମଣ ସଂଖ୍ୟା। ଅମାନିଆ ଯଦି ବଢ଼ନ୍ତି, ତାହେଲେ ସେ ସଂଖ୍ୟା ହଠାତ୍ ବଢ଼ି ଯାଇପାରେ, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ ଆମେ ସ୍ଥିତି ଦେଖୁଛେ।
ନିଶ୍ଚିତ ଭାବେ ଲୋକେ ମାନୁନାହାନ୍ତି। ଆପଣ ଦେଖନ୍ତୁ, ବହୁତ ଦିନ ତଳେ ଯେତେବେଳେ ଓଡ଼ିଶାରେ 700, 800, 1000 ତଳକୁ ଥିଲା, ସେତେବେଳକୁ ମଧ୍ୟ ଆମେ ପ୍ରଚାର ପ୍ରସାର ଜୋର କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଆପିଲ କରିଥିଲେ, ଆମେ ଗତ ବର୍ଷ ଭଳି ଜୀବନ ଜୀବିକାକୁ ସନ୍ତୁଳନ କରିକି ଚାଲିବା, ସଟଡାଉନ ଲକଡାଉନକୁ ଆଭଏଡ କରିବା, ଏଇଟା ହିଁ ଆମର ମୂଳ ମନ୍ତ୍ର ହଉ। ତା ପାଇଁ କଣ କରିବା ଦରକାର ନା ଆମେ ପ୍ରତ୍ୟେକଟି ଘରୁ ଘରୁ ଆମେ ମାସ୍କ ପିନ୍ଧିବା। ଏଇ ଯୋଉ ଚିନ୍ତାଧାରା ଥିଲା, ଏ ଚିନ୍ତାଧାରା ମୁଖ୍ୟ ଥିଲା ଯେ ପ୍ରତ୍ୟେକଟି ଲୋକ କେମିତି ସଚେତନ ହବ। ଯେହେତୁ ହେଇପାରୁନାହାନ୍ତି, ସହଯୋଗର ହାତ ବଢଉନାହାନ୍ତି, ସେଇଥିପାଇଁ ସଂକ୍ରମଣ ହୁ ହୁ ହେଇ ବଢୁଛି। ଏବଂ ଦ୍ୱିତୀୟ ଲହରରେ ଆମେ ଦେଖୁଛୁ, ସାଧାରଣତଃ ଡାକ୍ତର ହିସାବରେ ମୁଁ କହିବି, ଲୋକଙ୍କର ନିମୋନିଆ ହବା, ଛାତି ଧଇଁସଇଁ ହବା, ଇଏ ମାତ୍ରା ମଧ୍ୟ ଗତ ଥର ଅଭିଜ୍ଞତା ଠାରୁ ଏଥର ଆମେ ଅଧିକା ଟିକେ ଅଛି ବୋଲି ଦେଖୁଛୁ। ତେଣୁ ଯଦି ଆବଶ୍ୟକ ପଡିବ ଆଗାମୀ ଦିନରେ ଲୋକ ଏଭଳି ଭାବେ ମାନିବେନି। ଆପଣ ଗତକାଲି ଦେଖୁଥିବେ, ଭିଡିଓରେ ବି ଗଣମାଧ୍ୟମରେ ଦେଖାଉଥିଲା କିଭଳି ଭାବେ ବାହାଘରରେ ଅଫିସରଙ୍କୁ ଯାଇକି ଶାସନର କଡା ରୂପ ଦେଖିବାକୁ ପଡୁଛି। ତେଣୁ ଯଦି ଏଇଭଳି ଭାବେ ଏଇ ଜିନିଷ ଗାଁ ଗହଳିରେ ବା ଅଲଗା ଜାଗାରେ ହଉନାହିଁ ବୋଲି ତା ମାନେ ନୁହଁ, ନିଶ୍ଚିତ ଭାବରେ ହଉଛି। ତେଣୁ କୋଉ ନା କୋଉ ଦୃଷ୍ଟିକୋଣରୁ ଲୋକ କୋଉଠି ଅମାନିଆ ହଉଛନ୍ତି, ତେଣୁ ତାଙ୍କୁ ଶାସନ କରିବା ଦରକାର। ଖାଲି ଫାଇନ ବ୍ୟବସ୍ଥା ନୁହଁ, ଆହୁରି ଅଧିକା ଟିକେ ଆମକୁ କଡା ହବାର ସମୟ ଆସିଛି। ଆଗାମୀ ଦିନରେ ଯେମିତି ଓଡ଼ିଶାରେ ଅକ୍ସିଜେନ ଅଭାବ ନ ହଉ, ଭେଣ୍ଟିଲେଟର ଅଭାବ ନ ହଉ ଏବଂ ଲୋକ ବେଶୀ ସହରାମୁଖୀ ନ ହୋଇ ନିଜ ନିଜ ଅଞ୍ଚଳରେ ଚିକିତ୍ସିତ ହୁଅନ୍ତି, ଏହା ହିଁ ଆମେ ଆଶା କରିବା।
ଡାକ୍ତର ଚୌଧୁରୀ, ଯୋଉ କଥାଟି ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ସଟଡାଉନ ଲକଡାଉନ ଆମେ ଗତ ବର୍ଷ ଦେଖିଛେ, ତାର ପ୍ରଭାବ ମଧ୍ୟ ତାକୁ ଅନୁଶୀଳନ କରାଯାଉଛି, କେମିତି ତାର ଗତ ବର୍ଷ ପ୍ରଭାବ ପଡ଼ିଥିଲା। ଯେମିତି ଆପଣ କହୁଛନ୍ତି ଯେ ଏଥରର ଯେଉଁ ଲହର ରହିଛି ତାର ବିହେଭିୟର ଅଲଗା ରହିଛି ଏବଂ ଆମେ ଯେମିତି ଜାଣିଛେ ଯେ ସଂକ୍ରମଣର ମାତ୍ରା ମଧ୍ୟ ଖୁବ ଗତ ବର୍ଷ ଅପେକ୍ଷା ଅଧିକ ରହୁଛି। ତେଣୁ ସେଇ ଆଧାରରେ ଆମକୁ ମାନେ ସମସ୍ତଙ୍କ ସହଯୋଗ ଲୋଡ଼ି ଏଠି ଯେଉଁ ଷ୍ଟ୍ରାଟେଜିଟି କଥା କୁହାଯାଉଛି, କ'ଣ କରାଯାଇପାରେ, କିଭଳି ଭାବରେ ଷ୍ଟ୍ରାଟେଜି ଆପଣାଯାଇପାରେ, ଯାହାଦ୍ୱାରା ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମଡେଲ ଆଧାରରେ ଆମେ ଆଶା କରୁଛେ ଯେ ଆପାତତଃ ମେ 15-20 ବେଳକୁ ଟିକେ ସ୍ଥିତି ସ୍ୱାଭାବିକ ଆଡ଼କୁ ଆସିବାର ଯେଉଁ ଆଶା କରାଯାଉଛି ମଡେଲ ଆଧାରରେ, ସେ ପ୍ରକାର ସ୍ଥିତିକୁ ଆମେ ଠିକ୍ ମାନେ ଆଣିପାରିବା?
ଆମେ ନିଶ୍ଚିତ ଭାବରେ ଯଦି ଯେଉଁ ଯେଉଁ ଜାଗାରେ ବେଶୀ ସଂକ୍ରମଣ ହେଉଛି, ବାହାର ରାଜ୍ୟକୁ ଆସିବା ପାଇଁ ଆମେ ତ ବ୍ୟବସ୍ଥା କରିଛୁ ସ୍କ୍ରିନିଂ କରିବା ପାଇଁ, ବା ବାହାର ଦେଶରୁ ଆସିଲେ ବି ସେମାନଙ୍କ ପାଇଁ ମାଣ୍ଡାଟୋରୀ ସ୍କ୍ରିନିଂ, କ୍ୱାରେଣ୍ଟାଇନ ପ୍ରୋଟୋକଲ କରାହେଇଛି। ସେ କ୍ୱାରେଣ୍ଟାଇନ ପ୍ରୋଟୋକଲକୁ କେତେ ଷ୍ଟ୍ରିକ୍ଟଲି ଆମେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛୁ ମାନିବା ପାଇଁ, ସେମାନେ ମାନୁଛନ୍ତି, ସେଇଟା ହେଉଛି ବର୍ତ୍ତମାନ ସମୟରେ ବଡ଼ ଦାୟିତ୍ୱ। ଅନେକ ସମୟରେ ଏବେ ନଜର ଆସୁଛି, ଲୋକ ଫଲ୍ସ RTPCR ବା ଫଲ୍ସ ରିପୋର୍ଟ ତିଆରି କରୁଛନ୍ତି କେବଳ ଯାତାୟାତ କରିବା ପାଇଁ। ଯେହେତୁ ଯାତାୟାତରେ ଆମେ ମାଣ୍ଡାଟୋରୀ କରିଛେ, ଅଫିସ ଜଏନିଂରେ ମାଣ୍ଡାଟୋରୀ କରିଛେ RTPCR, ଏଇସବୁ କ୍ଷେତ୍ରରେ ଫଲ୍ସ ରିପୋର୍ଟ ସବୁ ଲୋକ ତିଆରି କରିକି କେମିତି ଯିବେ ଚିନ୍ତା କରୁଛନ୍ତି। ସେମାନେ ଟିକେ ତାଙ୍କ ନିଜ ମାନବିକତାକୁ ପଚାରୁନାହାନ୍ତି ଯେ ମୁଁ ରିପୋର୍ଟ କରି ସିନା ମୁଁ ନିଜେ ଯାଇପାରିବି, କିନ୍ତୁ ଅନ୍ୟ 10 ଜଣଙ୍କୁ ବା ଅନ୍ୟ 50 ଜଣଙ୍କୁ ହୁଏତ ସଂକ୍ରମଣ କରିକି ଯିବି। ସେଭଳି ସ୍ଥିତିରେ ପ୍ରତ୍ୟେକଟି ଲୋକ ସଚେତନ ହେବା ଦରକାର।
ଏବଂ ପରୋକ୍ଷରେ ସେ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ପ୍ରଭାବିତ ହୋଇପାରନ୍ତି, ନିଜ ପରିବାର ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରନ୍ତି ଯେତେବେଳେ ସଂଖ୍ୟା ଅତିରିକ୍ତ ବଢ଼ିଯିବ।
ନିଶ୍ଚିତ ଭାବେ ପଡ଼ୋଶୀ ରାଜ୍ୟ ଆମର ଆଜି ଯଦି ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଟିକେ ବଢୁଛି, ଆମେ ସେୟା କହୁଛେ ଯେ ଛତିଶଗଡ଼କୁ ଲାଗିଛି ଯେହେତୁ ସେଥିରେ ସଂକ୍ରମଣ ବଢିଛି। ଆଗାମୀ ଦିନରେ ଯୋଉ ଟ୍ରିପୁଲ ଷ୍ଟ୍ରେନ୍ କଥା ଆମେ କହୁଛେ, ଆପଣ ଯଦି ଦେଖିବେ ୱେଷ୍ଟବେଙ୍ଗଲରେ ଯଦି ଟ୍ରିପୁଲ ଷ୍ଟ୍ରେନ୍ ପ୍ରକୃତରେ ତାର ସଂକ୍ରମଣ ହାର ବଢିବ ଏବଂ ତାର ପ୍ରକୋପ ବଢିବ। ବର୍ତ୍ତମାନ ଆପଣ ଓଡ଼ିଶାରେ ବହୁତ ରୋଗୀ ଆସନ୍ତି ମେଦିନାପୁର ଏବଂ କାଲକାଟା ସାଇଡରୁ ଚିକିତ୍ସା ହେବା ପାଇଁ। ସେଠି ବର୍ତ୍ତମାନ ଚାଲିଲାଣି ଗୋଟେ racket, false RTPCR, false antigen report. ସେ ରିପୋର୍ଟ ଧରି ସେମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ଆମର ଆଉଟଡୋରରେ ଡାକ୍ତରମାନଙ୍କୁ ଦେଖାଉଛନ୍ତି, ଓଡ଼ିଶାରେ ତାଙ୍କ ବନ୍ଧୁବାନ୍ଧବ ଘରକୁ ଆସୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ମଧ୍ୟ ଆମେ ଖାଲି RTPCRକୁ ଧ୍ୟାନ ଦେଲେ ହବନି, ଆମେ ଆଉ ଟିକେ ନିୟମକୁ କଡ଼ାକଡ଼ି କରିବାକୁ ପଡ଼ିବ ଏବଂ ଲୋକମାନଙ୍କ ଭିତରେ ସର୍ବପ୍ରଥମେ ସଚେତନତାର ଗୋଟେ ବାର୍ତ୍ତା ନିଶ୍ଚିତ ଭାବେ ତାଙ୍କ ମନ ଭିତରେ ଆସିବା ଦରକାର ଯେ ମୁଁ ନିଜେ ସଂକ୍ରମିତ ନ ହେବି ଏବଂ ଅନ୍ୟ ଲୋକ ବା 10ଟା ଲୋକଙ୍କୁ ସଂକ୍ରମିତ କେମିତି କରିବିନି, ଏ ପ୍ରତିଶ୍ରୁତିବଦ୍ଧତା ଲୋକଙ୍କ ଭିତରେ ଆସିବା ଦରକାର।
ତେଣୁ ଆପାତତଃ ଯେଉଁ କଥାଟି ଆପଣ କହୁଛନ୍ତି, ସେଥିରୁ ଏ କଥା ହିଁ ସ୍ପଷ୍ଟ ହେଉଛି ଯେ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଲୋକେ କେମିତି ମାନୁଛନ୍ତି, ଲୋକେ କିଭଳି ଭାବରେ ସଚେତନ ହେଉଛନ୍ତି। ଆଉ ବିଳମ୍ବ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ପ୍ରକାର ଆମେ ଦେଖୁଛେ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ସ୍ଥିତିରେ ରହୁଛି, କେତେବେଳେ ଢେଉ ଭଳି ଯେଉଁ କଥାଟି କୁହାଯାଉଛି, ୱେଭ୍ ଭଳି, ଏବଂ ଯେଉଁ ଦ୍ୱିତୀୟ ଲହରର ଯେଉଁ ଯାହା ଯେତେ ଦୂର ସଂକ୍ରାମକ ଏହା ରହିଛି, ତେଣୁ ସେଇ ଆଧାରରେ ଲୋକେ ଟିକେ ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରଥମ ଇଏ କଥାଟି ଏବଂ ଦ୍ୱିତୀୟ କଥାଟି କେମିତି ଆମେ ଏନଫୋର୍ସ କରିପାରୁଛେ। ଯଦି ଯେଉଁ RTPCR କଥାଟି କୁହାଯାଉଛି, ସେ ସମ୍ପର୍କିତ ସୂଚନା ରହୁଛି ବା କିଭଳି ଭାବରେ ତାକୁ ମାନେ ଯେଉଁ ଫଲ୍ସ RTPCR test ଧରି ଲୋକେ ବିଭିନ୍ନ ଜାଗାକୁ ବୁଲି ଯାଉଛନ୍ତି ବା ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି, ଏ କଥାଟିର ପଛରେ ଯଦି ନିର୍ଦ୍ଦିଷ୍ଟ ସତ୍ୟତା ରହିଥାଏ, ତାହେଲେ କେତେ ସାଂଘାତିକ, କେତେ ମାରାତ୍ମକ ସ୍ଥିତି ଆଗାମୀ ଦିନରେ ଏହା ସୃଷ୍ଟି କରିପାରେ, ସେ ବାବଦରେ ପ୍ରଶାସନିକ ସ୍ତରରେ ମଧ୍ୟ ବେଶୀ ଦାୟିତ୍ୱବାନ ଭାବରେ ଏନଫୋର୍ସମେଣ୍ଟକୁ ଲାଗୁ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ।